ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଲୀଳା ପ୍ରଚାର ପ୍ରସାର କରିବା ପୂର୍ବରୁ ବିଭିନ୍ନ ବେଦପୀଠ ଭ୍ରମଣ କରି ଆଶୀର୍ବାଦ ଲାଭ କରି ଆହ୍ୱାନ ଦେଇଥିଲେ। ରାମଲୀଳା ନାଟ୍ୟ ଜଗତର ଶ୍ରେଷ୍ଠ ଗୁରୁ ସ୍ୱର୍ଗତ ମାରୁତିଶ୍ରୀ ଲୀଳା ସମ୍ରାଟ ରବୀନ୍ଦ୍ର କୁମାର ସେଠୀ ତାଙ୍କ ଆଶୀର୍ବାଦରୁ ସ୍ତୁତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚାଳନା କରିଆସୁଛି କଟକର ଶ୍ରେଷ୍ଠ ରାମଲୀଳା ନାଟ୍ୟ ଅନୁଷ୍ଠାନ ମା ବିମଳା ରାମଲୀଳା ପ୍ରଚାର ପ୍ରସାର ସମିତି। ମା ବିମଳା ରାମଲୀଳା ପ୍ରଚାର ପ୍ରସାର ସମିତି, ପାଇକସାହି, ରାଉତସାହି, କଟକର ସମସ୍ତ କର୍ମକର୍ତ୍ତା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରିଭ୍ରମଣରେ ନିଜର କର୍ମକର୍ତ୍ତା ବା କଳାକାରମାନଙ୍କ ସହ ଦେବଗଡ଼ ପ୍ରଧାନ ପାଟରେ ପହଞ୍ଚି ସେଠାକାର ମନମୁଗ୍ଧକର ପରିବେଷଣ କରି ସହ ପ୍ରାକୃତିକର ଶୋଭାରାଶିର ଆନନ୍ଦ ନେଇଥିଲେ ବେଳେ ବଣଭୋଜିର ମଧ୍ୟ ମଜା ନେଇଥିଲେ। ଆୟୋଜିତ କର୍ମକ୍ରମରେ ସେ ଗ୍ରାମର ସଭାପତି ହରିନାରାୟଣ ପଢ଼ିହାରୀ ଓ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ରାଉତ, ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଓ ସମସ୍ତ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପରିଭ୍ରମଣ କରି ବଶିଷ୍ଠ ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଣ୍ଣପଦକ ପ୍ରାପ୍ତ ଲୀଳା ସମ୍ରାଟ ମାରୁତିଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କ ଉପସ୍ଥିତ ପରିଚାଳିତ ମା ବିମଳା ରାମଲୀଳା ପ୍ରଚାର ପ୍ରସାର ସମିତିର କଳାକାରମାନଙ୍କ ଦ୍ୱାରା ପରିବେଷଣ ହେବାକୁ ଯାଉଥିବା ପୌରାଣିକ ନାଟ୍ୟ ବିଷୟରେ ବିସ୍ତୃତ ଆଲୋଚନା କରିଥିବା ବେଳେ ସମସ୍ତ ଏକ ହୋଇ କାର୍ଯ୍ୟ ସହ ସୁନାମୀ ଅକ୍ଷତ ଜୟ କରିବାକୁ ନିର୍ଦ୍ଦେଶ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସହ ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ ମଧ୍ୟ ଉପସ୍ଥିତ ଥିଲେ।